ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ସରିଆସିଲାଣି। ଏବେ ରଥର ପ୍ରଭା, ବେଦୀ, ସିଂହାସନ କାମ ଅନ୍ତିମ ପର୍ଯ୍ୟାୟରେ ପହଁଚିଛି। ଏହାସହ ଚିତ୍ରକାର ଓ ରୂପକାର ସେବାୟତମାନେ ରଥର ସୌନ୍ଦର୍ଯ୍ୟକରଣରେ ଲାଗିପଡ଼ିଛନ୍ତି। ଚିତ୍ରକାର ସେବାୟତମାନେ ତିନି ରଥରେ ଦାରୁକ, ଅର୍ଜୁନ ଓ ମାଳତୀ ନାମକ ତିନି ସାରଥୀଙ୍କ ରୂପସଜ୍ଜା ଆରମ୍ଭ କରିଛନ୍ତି। ରଥରେ ସଂଯୋଗ ହେବାକୁ ଥିବା ସଖୀ ଓ ହଂସପଟାରେ ଚିତ୍ରକାରମାନେ ଶେଷ ସ୍ପର୍ଶ ଦେଇଛନ୍ତି।
ହଂସପଟା ଲାଗିବ, କନ୍ୟାପଟା ବାଡ଼ି ଯାଉଛି, ଠେକରା ବାଡ଼ ଲାଗିବ, ତାପରେ କଳସ ଉଠିବ, ଚାରିପଟେ କନକ ମୁଣ୍ଡରେ ପିତ୍ତଳ ସଜ ବାଡ଼ିଆ ହେବ, ତାପରେ ଠେକରା ବାଡ଼ ପୋତା ହେବ, ସଖୀ ଲାଗିବେ, ଦୁଆର ବାଡ଼ରେ ପିତ୍ତଳ ସଜ ବାଡ଼ିଆ ହେବ, ଏଇଭଳି ପାର୍ଶ୍ୱ ଦେବତା ଲାଗିବେ, ଶିଖର ଡମ୍ବରୁ ଲାଗିବ। ଏଇଭଳି ଭାବରେ କାମ ଅଛି, ଯାହା ଆମର ହାତରେ ଦିନ ଅଛି ଆଉ ଆମର କାମ ସେ ଭିତରେ ସୁରୁଖୁରୁରେ ସରିବ।
ଆପଣଙ୍କର ସିଂହାସନ କାମ କ'ଣ ପ୍ରାୟ ସରିଆସିଲାଣି?
ସିଂହାସନ କାମ, ସିଂହାସନ ଆମର କାମ ପ୍ରାୟ ସରିଗଲାଣି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ କଳସ ଆଉ ଶୁଆ ବାଡ଼ି ଏଗୁଡ଼ା ସବୁ?
କଳସ, ଶୁଆ ସେସବୁ ଆଗାମୀ ଦିନେ 2 ଦିନ ଭିତରେ ଉଠିଯିବେ ଉପରକୁ। ତିଆରି ହେଇକି ଥୁଆ ହେଇଛି, କେବଳ ଉପରେ ନେଇକି ଥୋଇବା କଥା।
ସେପଟେ ସରିସରି ଆସୁଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆୟୁର୍ବେଦ ପଦ୍ଧତିରେ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଓଷୁଅ ଲାଗି ହେବାରୁ ଜ୍ୱର ପୀଡ଼ା ଉପଶମ ହୋଇଛି। ଚକାବିଜେ ଓ ଖଳି ଲାଗି ପରେ ଜୁଲାଇ 9ରେ ନେତ୍ର ଉତ୍ସବରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଜୁଲାଇ 10 ଓ 11 2 ଦିନ ଧରି ଉଭାଯାତ୍ରା। ଏହାପରେ 12 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାରେ କେବଳ ସେବାୟତମାନେ ରଥ ଟାଣିବେ। ଏଥିପାଇଁ ନିୟୋଜିତ ସମସ୍ତ ସେବାୟତଙ୍କୁ ସ୍ୱତନ୍ତ୍ର ଗାମୁଛା ଦିଆଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ଗତ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନି ମୁଖ୍ୟ ପ୍ରଶାସକ ଯାହା ଆଦେଶ ଥିଲା, ସମସ୍ତେ ତାକୁ ଅକ୍ଷର ଅକ୍ଷର ପାଳନ କରିଥିଲେ, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ କରିଥିଲୁ। ଏଥର ବି ସେଇ କୋଭିଡ଼ ଲାଇନ୍ ମାନିକି କରିବୁ। ଏକ୍ସଟ୍ରା ଏଥର ଅଛି ଧଳା ଗାମୁଛା, ଆମେ ଏଥର କହିଛୁ ଏକ୍ସଟ୍ରା ଯେ ଆମକୁ ସମସ୍ତ ସେବାୟତମାନଙ୍କୁ, ଯେଉଁମାନେ ରଥ ଟାଣି, ସମସ୍ତ ସେବାୟତ ନିଯୋଗମାନଙ୍କୁ ଏବଂ ଆମର କର୍ମଚାରୀମାନଙ୍କୁ, ଯେଉଁମାନେ ସେଠାରେ ନିୟୋଜିତ ରହିବେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଧଳା ଗାମୁଛା ଦେବା ପାଇଁ ଆମେ ସେଇଟାକୁ ଉପସ୍ଥାପନ କରୁଛୁ ଯେ ଆମକୁ ଦିଆଯାଉ।
ରଥଯାତ୍ରା ପୂର୍ବଦିନ ଅର୍ଥାତ୍ 11 ତାରିଖ ରାତି 7ଟାରୁ 13 ତାରିଖ ଅପରାହ୍ନ 2ଟା ଯାଏଁ ପୁରୀ ସହରର ବଡ଼ଦାଣ୍ଡରେ 144 ଧାରା ଜାରି ରହିବ। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।